ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏ ସୁନ୍ଦର ଚେହେରାଟି ଦେଖିଥିବେ ହସ ହସ ମୁହଁରେ, ଇଏ ହେଉଛି ତାରି ଶବ। ଦେଖନ୍ତୁ, ମଣିଷ ବଞ୍ଚିଥିଲା ପର୍ଯ୍ୟନ୍ତ କେତେ ଯେ ହସ ହସ ଜୀବନ ତାର। ଦେଖନ୍ତୁ, ଆମର ଜୀବନ ଚାଲିଗଲା ପରେ କେମିତି ତାକୁ କଦର୍ଯ୍ୟ ରୂପରେ ବନ୍ଧା ହେଇକିରି ଗୋଟାଏ ଡେଡ଼୍ ବଡ଼ି ନୁହଁ, ଗୋଟାଏ ଯେମିତି ଘରକୁ ଗୋଟେ ପାର୍ସଲ ଆସିଲା ଭଳିଆ, ଗୋଟେ ପଦାର୍ଥ କିଛି କିଣା ହେଇକିରି ଆଇଲା ଭଳିଆ ଆଉଛି। ଦେଖନ୍ତୁ, ଏ ଦୁଃଖ ମଣିଷ କାହାକୁ ବା ନ ଦିଅନ୍ତୁ। ଦେଖନ୍ତୁ, ଥରେ ମଣିଷ ଚାଲିଗଲେ ତା ଉପରେ ଫୁଲର ଶେଜ ଭିତରେ ସିଏ ଶୋଇ ରହିଛି। ଦେଖନ୍ତୁ, ମାନେ ଏତେ ଦୁଃଖ କଷ୍ଟ ଏଇ ଜିନିଷଟା। ସେଇ ଛଅ ଖଣ୍ଡ କୋକେଇରେ ବାଉଁଶରେ ସେ ବନ୍ଧା ହେଇକିରି କୋକେଇରେ ଯାଉଛି ମଶାଣି। ପୁଅ ପୁତୁରା, ସାହି ପଡ଼ିଶା, ପରିବାର ବର୍ଗ ସମସ୍ତେ ଅଛନ୍ତି, କିନ୍ତୁ ସ୍ୱାମୀଟାର ସ୍ତ୍ରୀ ଚାଲିଯାଇଛି, ତାକୁ ସେ ଦୁଃଖରୁ କିଏ ପାର କରିବ? ଦେଖନ୍ତୁ, ତାର ଯେ ହସ ହସ ମୁହଁରେ ତାକୁ ତା ସଧବା ବେଶରେ ସଜେଇ ଦିଆହେଇଛି। କେଡ଼େ ସୁନ୍ଦର ଭାବରେ ଚିରନିଦ୍ରାରେ ସେ ଶୋଇଯାଇଛି। ସ୍ୱାମୀ ତାର ଧୈର୍ଯ୍ୟର ସହିତ ଠିଆ ହେଇପାରୁନି, କାନ୍ଦି କାନ୍ଦି ତଳେ ଲୋଟି ଯାଉଛି। ଆଉ ଏଇଟା ହେଉଛି ସ୍ୱର୍ଗଦ୍ୱାର। ଏଇ ଧାମରେ କେତେ ଯେ ଶବ ଶ୍ମଶାନରେ ସ୍ୱର୍ଗଦ୍ୱାରରେ ମୁକ୍ତ ହେଇଯାଉଛନ୍ତି। ସ୍ୱାମୀ ତାର ବିଶ୍ୱାସ କରିପାରୁନି ଯେ ସ୍ତ୍ରୀ ମୋର କ'ଣ ସତରେ ଚାଲିଯାଇଛି। ଦେଖ, ବଞ୍ଚିଥିଲା ବେଳେ ସେଇ ସ୍ତ୍ରୀର କେତେ ସମ୍ମାନ ଆଉ ଧୈର୍ଯ୍ୟ। ଦେଖ, ଚାଲିଗଲା ପରେ କେମିତି ତାକୁ ହାତ ଗୋଡ଼ ଟେକି ନେଇ ଜୁଇରେ ଲଦି ଦେବା ପାଇଁକାର ପ୍ରୟାସ। ସମସ୍ତଙ୍କର ଏଇ ମନୋଭାବ ରହିଛି ଯେ ମରିଗଲା ପରେ ଲୋକ ତରିଯାଏ, କିନ୍ତୁ ନା, ବୟସର ଗୋଟେ ସମୟ ସୀମା ଥାଏ। କେତେ ବା ବୟସ, କେତେ ବା ସଂସାର। 6 ବର୍ଷ ହେଲାର ଜୀବନସାଥୀକି ଯେତେବେଳେ ହରେଇ ଦେଇଛି, ଦୁଃଖର ଧୈର୍ଯ୍ୟହରା ହୋଇ ସେ ତଳେ ଲୋଟି ବି ଯାଉଛି। ଏସବୁ ଦୁଃଖ ଭଗବାନ କାହାକୁ ବା ନ ଦିଅନ୍ତୁ। ଏ ଦୁଃଖ ଦେଖି ମଣିଷ ରହିପାରୁନି। କଷ୍ଟ ଯନ୍ତ୍ରଣା ଭିତରେ କେତେ ଯେ ଛଟପଟ ସିଏ ହେଉଛି, ତା ପାଖରେ କେହି ବା ସାହସ ବଳ ଦେବାକୁ କିଏ, ସିଏ ବି ଭାବୁଛି ନିଜେ। ଦେଖନ୍ତୁ, ତାପରେ ସେ ତାର ଚିରନିଦ୍ରାରେ ଶୋଇ ସବୁଦିନ ପାଇଁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଇ ନିଜକୁ ଚିରନିଦ୍ରାରେ ଶୋଇଗଲା। ଉଫ୍, ଏ କି ଦୁଃଖ! ପ୍ରଭୁ ଭଗବାନ କାହାକୁ ବା ନ ଦିଅନ୍ତୁ। ଏ ଦୁଃଖ ଦେଖି ହେଉନି କି ରହି ହେଉନି। ନିଆଁରେ ଶୋଇଗଲା ପରେ ସବୁ ସରି।